ଶ୍ରୀଯୁକ୍ତ ଦୀନବନ୍ଧୁ ମେହେର, ଯେଉଁ କଥା ବର୍ତ୍ତମାନ ଶ୍ୟାମା ପ୍ରସାଦ ମିଶ୍ର କହୁଥିଲେ ଯେ ସୂତାକଳର କଥା କହୁଥିଲେ, ସିଧାସଳଖ 1500 ଲୋକ ନିଯୁକ୍ତି ପାଉଥିଲେ ସୋନପୁରରେ ଏବଂ କୁହାଯାଉଥିଲା ସେତେବେଳେ ଯେ ସୂତାକଳର ଘଣ୍ଟି ବାଜିଲେ ପୁରା ସୋନପୁର ହସୁଥିଲା ଏବଂ ପରୋକ୍ଷରେ ଯେଉଁ ଚାଷୀମାନେ ଥିଲେ, ଯେଉଁମାନେ ବର୍ତ୍ତମାନ କପା ଚାଷ କରୁଛନ୍ତି, ସେମାନେ ମଧ୍ୟ ଲାଭବାନ ହେଇଥାନ୍ତେ। ତେବେ ଏଇ ଇଣ୍ଡଷ୍ଟ୍ରିକୁ ପୁନରୁଦ୍ଧାର କରିବା ପାଇଁ ଏଇ ବଜେଟରେ କ'ଣ ରହିବା କଥା?
ଯେତେବେଳେ ସୋନପୁରରେ ସୂତାକଳ ପ୍ରତିଷ୍ଠା ହେଲା, ସେତେବେଳେ ମହାରାଷ୍ଟ୍ରରୁ ଏଠିକି କପା ଆସୁଥିଲା ଏବଂ ଏଠି ସୂତା ଉତ୍ପାଦନ ହେଉଥିଲା। ତଥାପି ମଧ୍ୟ ପ୍ରାଥମିକ ଅବସ୍ଥାରେ ସୂତାକଳରେ ପ୍ରଫିଟ୍ ହେଉଥିଲା। ଆଉ ଯେତେବେଳେ ଆମ ଲୋକାଲ ସ୍ତରରେ କପା ଉତ୍ପାଦନ ହେଉଛି ପ୍ରଚୁର ପରିମାଣରେ ଏବଂ ଗୋଟେ ଶିଳ୍ପ ଚଳାଇବା ପାଇଁ କିଛି ଅସୁବିଧା ନାହିଁ, ତେବେ ନିଶ୍ଚିତ ଭାବରେ ଯଦି ସୂତାକଳର ପୁନରୁଦ୍ଧାର କରାଯାଏ, ତେବେ ନିଯୁକ୍ତିର ସୁଯୋଗ ମଧ୍ୟ ଆସିବ ଏବଂ ଆନୁଷଙ୍ଗିକ ନିଯୁକ୍ତି ମଧ୍ୟ ହେବ। କେବଳ ସୂତାକଳ ନୁହେଁ, ତାର ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ କିଛି ବିକାଶ ହେଇପାରିବ ଏବଂ ଏହି ଅଞ୍ଚଳରେ ଯେଉଁ ଶିଳ୍ପ ଶୂନ୍ୟ ହେଇକରି ଅଛି, ସୋନପୁରରେ ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ। ନିଯୁକ୍ତି, ଆୟ ସବୁ କ୍ଷେତ୍ରରେ ସୋନପୁର ଆଗକୁ ବଢ଼ିବ, ଏଇ ଆଶା ମଧ୍ୟ ମୁଁ କରୁଛି।
ନିଶ୍ଚିତ ଭାବରେ ଯେଉଁ କଥା କୁହାଗଲା ଯେ ସୂତାକଳ ହେଲେ ନିଯୁକ୍ତି ଆସିବ ଏବଂ ସୂତାକଳ ହେବ ନ ହେବ ସିଏ ତ ଅଲଗା କଥା, କାରଣ ବହୁତ ଦିନ ହେଲା ବିବାଦ ଚାଲିଛି ଏବଂ ବର୍ଷ ବର୍ଷର ଅପେକ୍ଷା କରିଛନ୍ତି, କାରଣ 82 ମସିହାରୁ ଯେଉଁ ସୂତାକଳ ପ୍ରତିଷ୍ଠା ହେଇଥିଲା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ମିଶ୍ର, ଯେଉଁ କଥା ବର୍ତ୍ତମାନ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଏଠି ଆଖୁ ଚାଷ ମଧ୍ୟ ହେଉଛି, କିନ୍ତୁ ଗତ ବଜେଟରେ ପାଖାପାଖି 37,000 କୋଟି ଏଗ୍ରିକଲଚର ପାଇଁ ରଖାଯାଇଥିଲା, କିନ୍ତୁ ଏଇଠି ଯେଉଁ ମଡେଲ ମଣ୍ଡି କଥା କୁହାଯାଉଥିଲା ଯେ ମଡେଲ ମଣ୍ଡି ହେବ, ବିଶ୍ୱସ୍ତରୀୟ ଗୋଦାମ ଗୃହ ହେବ, କିନ୍ତୁ ସୋନପୁରରେ ତାର ଭିତ୍ତିଭୂମି କେମିତି ଅଛି? କାରଣ ଆପଣ ଚାଷୀଙ୍କ ସହ ଜଡ଼ିତ, ତାର ଭିତ୍ତିଭୂମି କେମିତି ଅଛି ଆଉ କ'ଣ ହେବା କଥା, କ'ଣ ରହିଛି, ମାନେ ବଜେଟରେ କ'ଣ ପ୍ରାବଧାନ କଲେ ଏଇ କ୍ଷେତ୍ରରେ ବିକାଶ ହେଇପାରିବ?
ଯେଉଁ ମଡେଲ ମଣ୍ଡି କଥା କହୁଛନ୍ତି, ସୋନପୁର ଜିଲ୍ଲାରେ ଗୋଟିଏ ବି ମଡେଲ ମଣ୍ଡି ନାହିଁ। ମଡେଲ ମଣ୍ଡି କରିବା ପାଇଁ ମୁକ୍ତ ଆକାଶରେ ମଣ୍ଡି ପାଖରେ ଧାନ ରଖୁଛନ୍ତି ଚାଷୀମାନେ ଏବଂ ରାତିରେ କୌଣସି ପ୍ରକାର ବିଭ୍ରାଟ ହେବ ସେଥିଲାଗି ଜଗିକରି ରହୁଛନ୍। ତେଣୁ ପ୍ରତ୍ୟେକ ମଣ୍ଡିରେ ମଣ୍ଡି ଲେଭେଲ ଗୋଡାଉନର ଆବଶ୍ୟକତା ଅଛି, ଯାହାଫଳରେ ଆମେ ଓଡ଼ିଶା ସରକାରକୁ କହିବୁ, ବର୍ତ୍ତମାନ ମିଲରମାନେ 5 ଦିନ ଧାନ ନେବା ବନ୍ଦ କରିଦେଲେ। ଯଦି ମଣ୍ଡି ଲେଭେଲ ଗୋଡାଉନ୍ ଥାନ୍ତା, ତାହେଲେ ସମ୍ପୃକ୍ତ ମଣ୍ଡି ଯେ କର୍ତ୍ତା କାର୍ଯ୍ୟକର୍ତ୍ତା ଅଛନ୍ ତାକୁ କିଣିକରି ଷ୍ଟୋର କରି ରଖିପାରନ୍ତି, କିନ୍ତୁ ସେଇଟା ଗୋଟିଏ ମଧ୍ୟ କାର୍ଯ୍ୟ ଏଠି ହୋଇନାହିଁ। ଗୋଟିଏ ବି ମଣ୍ଡି ବର୍ତ୍ତମାନ ମଡେଲ ମଣ୍ଡି ହେଇନାହିଁ। ଆଉ ଯେଉଁ ମଣ୍ଡିମାନେ ଅଛି, କିଛି ହାତ ଗଣତି ମଣ୍ଡିରେ ଗୋଡାଉନ୍ ଅଛି, ବାକି କୌଣସି ଜାଗାରେ ଗୋଡାଉନ୍ ନାହିଁ। ତେଣୁ ଏହାର ଗୋଡାଉନ୍ ଡେଭଲପମେଣ୍ଟ କରି ଆପତକାଳରେ ଚାଷୀଠାରୁ ସିଧାସଳଖ ସରକାର ଧାନ କିଣି ଉକ୍ତ ମଣ୍ଡିରେ ଷ୍ଟୋର କରିପାରିବେ। ବର୍ତ୍ତମାନ ଷ୍ଟୋରେଜ ଫେସିଲିଟି ନାହିଁ। ତେଣୁ ଓଡ଼ିଶା ସରକାର ଧାନ କିଣି ପାରୁନାହିଁ ବୋଲି କହୁଛନ୍ତି, ମତ ପ୍ରକାଶ କରୁଛନ୍ତି। ଏଥିରେ ତାଙ୍କର ଉଦ୍ଦେଶ୍ୟ କ'ଣ, ଭିତିରି ଉଦ୍ଦେଶ୍ୟ କ'ଣ ଯଦି ଥାଇପାରେ, ତାହେଲେ ମୁଁ କହିପାରିବି ନାହିଁ। ତେଣୁ ମଣ୍ଡିରେ ଗୋଡାଉନ୍ ନିତାନ୍ତ ଆବଶ୍ୟକ, ଯେଉଁଟା ଓଡ଼ିଶା ସରକାର ଏପର୍ଯ୍ୟନ୍ତ କରିବାରେ ବିଫଳ ହେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ଯଥେଷ୍ଟ ଅର୍ଥ ପ୍ରଦାନ କରିଥିଲେ ମଧ୍ୟ ଏଥିରେ ତାର କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ, ଯାର ଫଳରେ ମଣ୍ଡି ଗୁଡ଼ାକର ବିକାଶ ହେଇନାହିଁ।
ମଣ୍ଡିର ବିକାଶ ତ ନିଶ୍ଚିତ ଭାବରେ ଦରକାର, କାରଣ ଚାଷୀ ଉପରେ ଏହାର ଅର୍ଥନୀତି ନିର୍ଭର କରୁଛି, ଏ ସୋନପୁରର ଅର୍ଥନୀତି ମୁଖ୍ୟତଃ ନିର୍ଭର କରୁଛି ଏବଂ ଏଇଥିପାଇଁ ମୁଖ୍ୟତଃ ଦରକାର। ଶ୍ରୀଯୁକ୍ତ ମେହେର ଯେଉଁ କଥା କହୁଛନ୍ତି ବାରମ୍ବାର ଇଣ୍ଡଷ୍ଟ୍ରିଜ୍ ହେବା କଥା, ଇଣ୍ଡଷ୍ଟ୍ରିଜ୍ ହେଲେ ହିଁ ରୋଜଗାର ମିଳିବ। କୁହାଯାଉଛି ଯେଉଁ ଜିଲ୍ଲା ଯେତିକି କଣ୍ଟ୍ରିବ୍ୟୁଟ୍ କରେ ଓଡ଼ିଶାକୁ, ସେଇ ଜିଲ୍ଲାକୁ ସେତିକି ଗୁରୁତ୍ୱ ମିଳେ। ଏଇଠି କୁହାଯାଏ ରତ୍ନ ପଥର ଅଛି, ଏଠି ଧଳା ପଥର ଅଛି ଏବଂ ବାଲି, ପ୍ରଚୁର ବାଲି ଚୋରି ହେଉଛି ବୋଲି କୁହାଯାଉଛି। ଯଦି ଏଥିରୁ ସରକାରଙ୍କ ପାଖକୁ କିଛି ରୟାଲ୍ଟି ଯାଆନ୍ତା, ତେବେ ସରକାର ବଜେଟରେ ସୋନପୁରକୁ ଗୁରୁତ୍ୱ ଦିଅନ୍ତେ କି?
କୌଣସି ଗୋଟେ ଯେଉଁଟା ଆମର ସଂଘୀୟ ରାଷ୍ଟ୍ର, ଏଠି ସେପରି ଏକ ଆର୍ଗୁମେଣ୍ଟ କରିବା ଠିକ୍ ନୁହେଁ। କାହିଁ ଯଦି ଗୋଟେ ଅଞ୍ଚଳରୁ ସରକାର ରେଭିନ୍ୟୁ ପାଇବେ ନାହିଁ, ତେବେ ସେ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେବେ ନାହିଁ। କେବଳ ବଡ଼ ବଡ଼ ମେଟ୍ରୋପଲିଟାନ୍ ସିଟି ଗୁଡ଼ାକରେ ସେଇଠି ବଡ଼ ବଡ଼ ମିଲିୟନାରୀ ଗୁଡ଼ାକ ଅଛନ୍ତି ଏବଂ ସେମାନେ ଯଥେଷ୍ଟ ପରିମାଣରେ ଇନକମ୍ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଗୁଡ଼ାକ ଦେଉଛନ୍ତି। ତେବେ କେବଳ ସରକାର ମେଟ୍ରୋପୋଲିସ୍ ମାନଙ୍କୁ ଖର୍ଚ୍ଚ କରିବେ, ସେଠି କମ୍ୟୁନିକେସନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବେ, ତାର ଡେଭଲପମେଣ୍ଟ କରିବେ, ଆଉ ଗ୍ରାମାଞ୍ଚଳର କରିବେ ନାହିଁ। ଗ୍ରାମାଞ୍ଚଳରେ ଗରିବ ଲୋକ ଅଛନ୍ତି, ସେମାନେ କୌଣସି ଟ୍ୟାକ୍ସ ଦେବେ ନାହିଁ। ସେମାନେ ବିଶେଷ କରି ସୋନପୁର ଜିଲ୍ଲା ଯଦି କହିବା, ଏଠି ଗ୍ରାମାଞ୍ଚଳ ଅଛି, କିନ୍ତୁ ଗ୍ରାମାଞ୍ଚଳର ବିକାଶ ନିହାତି ଦରକାର। ସେଇଠି ସରକାର ଇନଭେଷ୍ଟମେଣ୍ଟ କରିବା ଦରକାର। ରୋଡ଼ ହେଉ, କମ୍ୟୁନିକେସନ୍ ହେଉ, ଆମର ଟେଲିକମ୍ୟୁନିକେସନ୍ ହେଉ, ଇରିଗେସନ୍ ହେଉ, ଏଇସବୁ କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ ନାଇଁ କରିବେ, ତେବେ ସେଇ ଅଞ୍ଚଳର ବିକାଶ ହେଇପାରିବ ନାହିଁ। ଲୋକମାନଙ୍କର ଜୀବନ ଧାରଣର ମାନର ଉନ୍ନତି ହେବ ନାହିଁ। ଲୋକମାନେ ଜୀବନ ଜୀବିକା ପାଇଁ ନିଜର ଅଞ୍ଚଳ ଛାଡ଼ି, ଯେଉଁଟା ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଛି, ଦାଦନ ଖଟି ଯାଉଛନ୍ତି। ତେବେ ଦାଦନ ସମସ୍ୟା ଦୂର ହେବ ନାହିଁ। ସେଥିପାଇଁ କୌଣସି ଅଞ୍ଚଳର ରେଭିନ୍ୟୁକୁ ଆମେ ସରକାରୀ ଖର୍ଚ୍ଚ ସହିତ ଆମେ କୋରିଲେଟ୍ କରିପାରିବା ନାହିଁ, ତାକୁ ଯୋଡ଼ି ପାରିବା ନାହିଁ। ସରକାର ସମସ୍ତଙ୍କ ପାଇଁ ସମାନ ବିକାଶ ଦେଖିବା ଦରକାର। ଗୋଟେ ବାଲାନ୍ସଡ ଡେଭଲପମେଣ୍ଟ ନହେଲେ ଗୋଟେ କଣ୍ଟ୍ରି ଆଗକୁ ଯାଇପାରିବ ନାହିଁ। ଯେଉଁ ଅନଇଭେନ୍ ଅଛି ଗ୍ରୋଥଟା ବିଭିନ୍ନ ରାଜ୍ୟ ମଧ୍ୟରେ, ତାର ଉପରେ ମଧ୍ୟ ବିଭିନ୍ନ ଅଧ୍ୟୟନ କରାଯାଉଛି ଯେ ଓଡ଼ିଶା ଗୋଟେ ବ୍ୟାକୱାର୍ଡ଼ ଷ୍ଟେଟ୍। ସେହିପରି ଯେଉଁ ଫରୱାର୍ଡ଼ ଷ୍ଟେଟ୍ ଗୁଡ଼ାକ ଅଛି, ଗୁଜୁରାଟ, ତାର ସହିତ ଯଦି ତୁଳନା କରିବା, ଆମ ଓଡ଼ିଶାର ମୁଣ୍ଡ ପିଛା ଆୟ ବହୁତ କମ୍। ସେଥିପାଇଁ ଓଡ଼ିଶାର ବିକାଶ ନିହାତି ଦରକାର। କେବଳ ଶିଳ୍ପ କରିଦେଲେ ଯେ ବିକାଶ ହେବ ଏଇଆ ନୁହେଁ। ଶିଳ୍ପ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ାକ ଉନ୍ମୁକ୍ତ ଅଛି। ଯେଉଁ ସ୍ଥାନରେ, ଯେଉଁ ରାଜ୍ୟରେ ଯାହା ସୁବିଧା ଅଛି, କଞ୍ଚାମାଲ ହେଉ କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ହେଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ହେଉ, ଯେଉଁ ସୁବିଧା ଅଛି ତାକୁ ନଜରରେ ରଖି ସରକାର ସେଇ ଅଞ୍ଚଳର ଗୋଟେ ବିକାଶର ଗୋଟେ ଚିତ୍ର ଅଙ୍କନ କରିବେ, ଗୋଟେ ପ୍ରକଳ୍ପ ତିଆରି କରିବେ ଏବଂ ସେଇ ପ୍ରକଳ୍ପ ଅନୁସାରେ ସେଇ ଅଞ୍ଚଳର ବିକାଶ ସାଧନ କରାଯାଇପାରିବ। ବର୍ତ୍ତମାନ ଆମର ଏଇ ଯେଉଁ ଆଲୋଚନାରୁ ସୋନପୁରର ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯାଇଛି ଯେ ସୋନପୁରରେ କ'ଣ ଅଛି ଆଉ କ'ଣ ନାହିଁ, ଯାହା ଆବଶ୍ୟକତା ଅଛି, ଯାହା ଅଭାବ ଅଛି।
ସମୟ ରହିଛି। ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ କୁହାଯାଏ ସୋନପୁରର ବାନ୍ଧକଳା ବି ବେଶ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଏଠି ଯେଉଁ କାରିଗର ଅଛନ୍ତି ତାଙ୍କ ପାଇଁ ବୋଧେ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଇଁ କ'ଣ କରାଯାଇପାରିବ? ଏଠି ଟେକ୍ସଟାଇଲ ମିଲ୍ ନାହିଁ ଯେଉଁ ଥିଲା, କିମ୍ବା ଯେଉଁ ବାନ୍ଧକଳା ମୁଖ୍ୟତଃ ତାର ଆହୁରି ବିକାଶ ପାଇଁ ତାକୁ ଯେଉଁ କାରିଗର ଅଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେମିତି ବଜେଟ୍ ହେବା କଥା?
ସୋନପୁରର ବାନ୍ଧକଳା ପୃଥିବୀ ପ୍ରସିଦ୍ଧ ଏବଂ ସରକାର ଏଠୁ ରେଭିନ୍ୟୁ ବି ପାଉଛନ୍ତି ଏବଂ ଆଜି ଚାହିଦା ଗ୍ଲୋବାଲ ମାର୍କେଟରେ ସୋନପୁର ଶାଢ଼ୀର ଚାହିଦା ବହୁତ ବେଶୀ। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ପ୍ରକୃତ ବୁଣାଳି, ୱେଭର୍ସ, କମନ୍ ୱେଭର୍ସ, ଯେଉଁମାନେ ଏଇ ଶାଢ଼ୀର ପ୍ରସ୍ତୁତ କରୁଛନ୍ତି, ସେମାନେ ଗରିବୀରେ ସୀମାରେଖା ତଳେ ଏବେ ବି ଅଛନ୍ତି। ତାଙ୍କ ପାଇଁ ସରକାର ଯଦି ଚାହୁଁଛନ୍ତି କିଛି ବ୍ୟବସ୍ଥା କରିବା ପାଇଁ, ତାଙ୍କୁ ଋଣ ବିନା ସୁଧରେ ଋଣ ଯୋଗାଇ ଦିଆଯାଉ। ଏବଂ ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ଶାଢ଼ୀର ସୂତା, ଏଇଟା ସବୁ ଏଇ ଓଡ଼ିଶା ଭିତରେ ମିଳୁନି। ଏଇଟା ସବୁ ବାଙ୍ଗାଲୋର, ମହାରାଷ୍ଟ୍ର ବହୁତ ଜାଗା ଏବଂ ଦିଲ୍ଲୀ। ଏଇ ଓଡ଼ିଶା ଛଡ଼ା ଆପଣ ଓଡ଼ିଶାରେ କ'ଣ ଆପଣ ତାଙ୍କର ର ମେଟେରିଆଲ ନାହିଁ। ବିଶେଷ ଭାବରେ ଯେଉଁ ସୂତା ବ୍ୟବହାର ହେଉଛି, ସେଇ ସୂତା ଯଦି ସରକାର ନିଜେ ସେମାନଙ୍କୁ ଦିଅନ୍ତି, ସରକାର ଯଦି ନିଜେ ସୂତା କରିବାର ସୂତା ଆଣି ତାଙ୍କୁ ବିକ୍ରୟ କରିବାର ବ୍ୟବସ୍ଥା କରନ୍ତେ, ଗୋଟେ ମଣ୍ଡି ଟାଇପ୍ର, ଯେମିତି ଆପଣଙ୍କର ସାର ଦିଆଯାଉଛି ଚାଷୀମାନଙ୍କୁ ଔଷଧ ଯୋଗାଇ ଦିଆଯାଉଛି, ଯେ ଗୋଟେ ୱେଭର୍ସର ଯାହା ଆବଶ୍ୟକ ତାହା ଯଦି ଉପଲବ୍ଧି ହେଇପାରନ୍ତା ସୁବର୍ଣ୍ଣପୁର ଜିଲ୍ଲାରେ, ଓଡ଼ିଶାରେ, ତେବେ ନିଶ୍ଚିତ ଭାବରେ ସେଠି କମ୍ ମୂଲ୍ୟରେ ସେମାନେ ସବସିଡ଼ି ଆକାରରେ ସରକାର ଯଦି ବହନ କରନ୍ତେ, ନିଶ୍ଚିତ ଭାବରେ ଏଇ ୱେଭର୍ସ ମାନଙ୍କର ଉପକୃତ ହୁଅନ୍ତେ। ଏବଂ ଯେଉଁ ଶାଢ଼ୀ ଆଜି ମ୍ୟାନୁଫ୍ୟାକ୍ଚରିଂ 40% ଯଦି ହେଉଛି, ତେବେ ନିଶ୍ଚିତ ଭାବରେ ଅଲ୍ ଅଫ୍ ଏ ସଡନ୍ ଏଇଟା 80%, 100% ଯାଇପାରନ୍ତା। ଏବଂ ଏଇଟାର ଯେଉଁ ଚାହିଦା ବର୍ତ୍ତମାନ ଅଛି, ସରକାର ମଧ୍ୟ ରେଭିନ୍ୟୁ ଜେନେରେସନ୍ କରିପାରନ୍ତେ। ମୁଁ ଗୋଟିଏ କଥା ରେଭିନ୍ୟୁ ଜେନେରେସନ୍ କଥା କହୁଛି, ସରକାର ହେଉଛନ୍ତି ବ୍ୟବସାୟୀକରଣ କରନ୍ତି, ଏଇ ସରକାର ନୁହଁ, ସବୁ ସରକାର, ଲାଭ କେତେ କ୍ଷତି କେତେ।
ଆପଣଙ୍କର ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଆପଣ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ଏଇଟାକୁ ଲାଭ କ୍ଷତି ବାରିବା ପାଇଁ ସରକାରକୁ ବହୁତ ଦିନ ଲାଗିଗଲା। ଏବଂ ଯେତେବେଳେ ସରକାର ଜାଣିଲେ the government will get some revenue from the lines, ସେତେବେଳେ ସରକାର ସ୍ଥିତ କଲେ ନାଇଁ, ଆଉ ରେଭିନ୍ୟୁ ପାଇବୁ, ଆମେ ଏଇଟା କରିବୁ। ଏଇଟାକୁ ବିଚାର କରାଯାଉ। ସରକାର ଏକ୍ସପର୍ଟ ମାନେ ଅଛନ୍ତି ଯେ ଯଦି ସୋନପୁରର ସ୍ପିନିଂ ମିଲ୍ ଖୋଲାଗଲା, ଲୋକମାନେ ଉପକୃତ ହେବେ, ସରକାର ଲାଭ ପାଇବେ, ନିଶ୍ଚିତ ପାଇବେ। ଯଦି ୱେଭର୍ସ ମାନଙ୍କର ଡେଭଲପ ହେବା, ରେଭିନ୍ୟୁ ପାଇବେ କି ନାହିଁ? ନିଶ୍ଚିତ ପାଇବେ। ଯଦି ରେଭିନ୍ୟୁ ପାଇବେ, ସରକାରଙ୍କୁ ଆମେ ବାରମ୍ବାର ଦାବି କରୁଛୁ, ଯେଉଁଟା ଆପଣ ପାଇବେ, ଯେଉଁଟା ଜନମୁଖୀ କାର୍ଯ୍ୟକ୍ରମ, ଯେଉଁଟା ଲୋକଭିମୁଖୀ କାର୍ଯ୍ୟକ୍ରମ, ସେଇଟାକୁ ହାତକୁ ନିଅନ୍ତୁ। କାରଣ ଆଉ ଗୋଟେ କଥା, ବର୍ତ୍ତମାନ ଅସ୍ମିତା ସରକାର ଚାଲିଛି। ଅସ୍ମିତା ଉପରେ ସରକାର ବହୁତ ଭାଷଣ ଦେଉଛନ୍ତି ଏବଂ ଓଡ଼ିଶାର ଅସ୍ମିତା ହେଉଛି ଓଡ଼ିଶାର ମଙ୍ଗା। ମଙ୍ଗା ବୋଇଲେ ଏଇ ଯେଉଁ ୱେଭର୍ସ ମାନେ ବୁଣନ୍ତି, ଏଇଟା ଆମର ପରିଚୟ। ଏଇ ପାଟ ଶାଢ଼ୀ ଆମକୁ ପରିଚୟ ଆଣେ। ଆମର ଅସ୍ମିତା ଏଇ ଭିତରେ ରହିଛି। ହେ ଅସ୍ମିତା ସରକାର, ଆପଣ ଯଦି ପ୍ରକୃତରେ ଓଡ଼ିଶା ସରକାର ଅସ୍ମିତା ଚାହୁଁଛନ୍ତି, ଏଇ ୱେଭର୍ସ ମାନେ ଯେଉଁ ପାଟ ଶାଢ଼ୀ ବା ଆମର ସୋନପୁରିଆ ଶାଢ଼ୀ ବୁଣୁଛନ୍ତି, ଏଇ ମଙ୍ଗାକୁ ସମ୍ମାନ ଦିଅନ୍ତୁ। ଅସ୍ମିତା ମଙ୍ଗାରେ ଅଛି, ଅସ୍ମିତା ଭାଷଣରେ ନାହିଁ।